ସୂଚନାଅଧିକାର ଫାଇନାଲ ଅପିଲ। ଆଜି ଆମେ ଆଲୋଚନା କରିବା ସୂଚନାଧିକାର ଆଇନର ଫାଇନାଲ ଅପିଲ ବା ଆର.ଟି.ଆଇ. ଫାଇନାଲ ଅପିଲ କେବେ କରାଯିବ, କିପରି କରାଯିବ, କେଉଁଠି କରାଯିବ ଏବଂ ଫାଇନାଲ ଅପିଲ ଫର୍ମ କେମିତି ପୂରଣ କରିବା। ଆର.ଟି.ଆଇ. ଫାଇନାଲ ଅପିଲ କେବେ କରାଯିବ? ଯଦି ପ୍ରଥମ ଅପିଲ ଅଧିକାରୀଙ୍କ ନିଷ୍ପତ୍ତିରେ ଆବେଦନକାରୀ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ଦରଖାସ୍ତକାରୀ 90 ଦିନ ଭିତରେ ଫାଇନାଲ ଅପିଲ କରିପାରିବେ ବା ଯଥାଯଥ କାରଣ ଦର୍ଶାଇ 90 ଦିନ ପରେ ମଧ୍ୟ ଫାଇନାଲ ଅପିଲ କରାଯାଇପାରିବ। କେଉଁଠି ଆବେଦନ କରାଯିବ? ଫାଇନାଲ ଅପିଲ ରାଜ୍ୟ ସୂଚନା କମିଶନଙ୍କ ନିକଟରେ କରିବାକୁ ପଡ଼ିଥାଏ। ଏଣୁ ଫାଇନାଲ ଅପିଲ ଫର୍ମ ତାଙ୍କ ଅଫିସରେ ଜମା କରନ୍ତୁ। କିପରି ଆବେଦନ କରିବେ? ଏଥିପାଇଁ ଏକ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବାକୁ ପଡ଼ିଥାଏ। ଏହି ଫର୍ମ ଉପରେ 25 ଟଙ୍କାର କୋର୍ଟ ଫି ଲଗାଇବାକୁ ପଡ଼ିଥାଏ। ଏଠି ବିଚାର ବିଭାଗୀୟ ପରି ଆପଣଙ୍କ ଶୁଣାଣି କରାଯିବ। ଶୁଣାଣି ବେଳେ ପକ୍ଷ ରଖିବାକୁ ଆବେଦନକାରୀ ସେଠାରେ ଉପସ୍ଥିତ ରହିପାରନ୍ତି କିମ୍ବା ଓକିଲ ଦେଇପାରନ୍ତି କିମ୍ବା ତାଙ୍କ ତରଫରୁ ଜଣେ ପ୍ରତିନିଧି ଦେଇପାରନ୍ତି। ତଥାପି ଯଦି ସେ ସେଠାରେ ଉପସ୍ଥିତ ନ ରହିପାରନ୍ତି, ତେବେ ତାଙ୍କ ଶୁଣାଣିରେ କିଛି ଅସୁବିଧା ହେବ ନାହିଁ। ଆବେଦନ ଫର୍ମ ମିଳିବ କେଉଁଠୁ? ସାଧାରଣତଃ ଯେଉଁମାନେ ବିଭିନ୍ନ ଚାକିରି ପାଇଁ ଫର୍ମ ରଖିଥାନ୍ତି ବା ଷ୍ଟାମ୍ପ ଭେଣ୍ଡର ବା ମାଗାଜିନ୍ ଦୋକାନ ବା ଜେରକ୍ସ ଦୋକାନ ଆଦିରେ ଏହି ଫର୍ମ ମିଳିଯାଏ। ଆପଣ ସେଠାରୁ ଏହି ଫର୍ମ ପାଇଯିବେ। ଯଦି ନ ମିଳୁଛି, ତେବେ କମେଣ୍ଟ ବକ୍ସରେ ନିଜର ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ, ଏହି ଫର୍ମକୁ ଆପଣଙ୍କ ପାଖକୁ ପଠାଇ ଦିଆଯିବ। କେତେ ଦିନ ମଧ୍ୟରେ ଶୁଣାଣି କରାଯିବ? କମିଶନ ଶୁଣାଣି ପାଇଁ କେତେ ଦିନ ସମୟ ନେବେ, ସେମିତି କିଛି ନିର୍ଦ୍ଦିଷ୍ଟ ସମୟସୀମା ନିର୍ଦ୍ଧାରଣ କରାଯାଇ ନାହିଁ। ଶୁଣାଣିର ତାରିଖ ଓ ସମୟ ତାଙ୍କ ତରଫରୁ ଜଣାଇ ଦିଆଯିବ। କମିଶନଙ୍କ ନିଷ୍ପତ୍ତି ଶେଷ ଓ ଚୂଡ଼ାନ୍ତ ନିଷ୍ପତ୍ତି ଭାବରେ ଗ୍ରହଣ କରାଯିବ। ଯଦି ସୂଚନା କମିଶନ ଅନୁଭବ କରନ୍ତି ଯେ ଲୋକ ସୂଚନା ଅଧିକାରୀ ଜାଣିଶୁଣି ବା ମନ୍ଦ ଉଦ୍ଦେଶ୍ୟ ରଖି ସୂଚନା ଦେଇନାହାନ୍ତି କିମ୍ବା ଅସମ୍ପୂର୍ଣ୍ଣ ବା ଭୁଲ ତଥ୍ୟ ଦେଇଛନ୍ତି, ତେବେ ସୂଚନା କମିଶନ ତାଙ୍କୁ 25,000 ଟଙ୍କା ଯାଏ ଜୋରିମାନା କରିପାରିବେ, ଯାହା ଜନସୂଚନା ଅଧିକାରୀଙ୍କୁ ତାଙ୍କ ପକେଟରୁ ଭରଣା କରିବାକୁ ପଡ଼ିବ। ଏବେ ଦେଖିବା ଆର.ଟି.ଆଇ. ଫାଇନାଲ ଅପିଲ ଫର୍ମ କେମିତି ପୂରଣ କରିବା। ଏ ହେଉଛି ଆର.ଟି.ଆଇ. ଫାଇନାଲ ଅପିଲ form, form E, ଯେଉଁଠି ଲେଖା ଅଛି ଫ୍ରମ୍, ତଳେ ଆପ୍ଲିକାଣ୍ଟସ୍ ନେମ୍ ଆଣ୍ଡ ଆଡ୍ରେସ୍, ସେ ଜାଗାରେ ଆବେଦନକାରୀ ତାଙ୍କ ନାମ ଓ ଠିକଣା ଲେଖନ୍ତୁ। ଏବେ ଦେଖନ୍ତୁ ତା ତଳକୁ To the State Information Commission, ତା ତଳେ serial number 1, full name of appellant, ସେଠି ଯିଏ ଆବେଦନକାରୀ ତାଙ୍କ ନାମ ଲେଖନ୍ତୁ। ସିରିଏଲ ନମ୍ବର 2, ଆଡ୍ରେସ୍, ସେଠି ଆବେଦନକାରୀଙ୍କ ଠିକଣା ଲେଖନ୍ତୁ। Serial number 3, particulars of first appellate authority, ଏଠି ପ୍ରଥମ ଅପିଲ ଅଧିକାରୀଙ୍କ ନାମ ଓ ଠିକଣା ଲେଖନ୍ତୁ। ଅର୍ଥାତ୍ ଏହା ପୂର୍ବରୁ ଯେଉଁ ଅପିଲ ଅଧିକାରୀଙ୍କୁ ଆପଣ ଫାଷ୍ଟ ଅପିଲ କରିଥିଲେ, ସେଇ ଅଫିସର ନାମ ଓ ଠିକଣା ଲେଖନ୍ତୁ। Serial number 4, date of receipt of the order appealed against, ସେଠି ଆବେଦନ କରାଯାଇଥିବା ପ୍ରଥମ ଅପିଲ ଗ୍ରହଣ କରିବାର ତାରିଖ, ଅର୍ଥାତ୍ ଯେବେ ଆପଣ ଅପିଲ କରିଥିଲେ ସେବେଠାରୁ 45 ଦିନ ହେଉଛି ପ୍ରଥମ ଅପିଲର ସୂଚନା ପାଇବାର ଶେଷ ତାରିଖ, ସେଠି ସେଇ ତାରିଖଟି ଲେଖନ୍ତୁ। Serial number 5, last date of filing the appeal, ସେଠି ଫାଇନାଲ ଅପିଲ କରିବାର ଶେଷ ତାରିଖ ଲେଖନ୍ତୁ। ଅର୍ଥାତ୍ ପ୍ରଥମ ଅପିଲର ଶେଷ ତାରିଖରେ 90 ଦିନ ମିଶାଇ ଦେଲେ ତାହା ହେଉଛି ଫାଇନାଲ ଅପିଲ କରିବାର ଶେଷ ତାରିଖ, ସେଠି ଏହି ତାରିଖଟି ଲେଖନ୍ତୁ। Serial number 6, particulars of information, ସେଠି ସୂଚନାର ବିବରଣୀ ବା ସୂଚନାଟି କେଉଁ ବିଷୟର ତାହା ଲେଖନ୍ତୁ। ଏରେ nature and subject matter of information required, ସେଠି ସୂଚନାଟି କି ପ୍ରକାରର, କି ପ୍ରକୃତିର ଏବଂ ସୂଚନାର ବିଷୟବସ୍ତୁ ବିଷୟରେ ଲେଖନ୍ତୁ। B, nature of the office or department to which information related, ଯେଉଁଠୁ ସୂଚନାଟି ପ୍ରଥମେ ମାଗିଥିଲେ, ସେହି ସୂଚନାଟି କେଉଁ କାର୍ଯ୍ୟାଳୟର ବା କେଉଁ ବିଭାଗ ସହିତ ଜଡ଼ିତ, ତାହାର ନାମ ଏଠି ଲେଖନ୍ତୁ। Number 7, grounds for appeal. ଫାଇନାଲ ଅପିଲ କରିବାର କାରଣ କ'ଣ, ତାହା ଏଠାରେ ଲେଖନ୍ତୁ। Details if any to enclose in separate sheet. ଯଦି ଆବଶ୍ୟକ ପଡ଼େ, ଅନ୍ୟ ଏକ କାଗଜରେ ଲେଖି ଏହା ସହିତ ଯୋଡ଼ି ପାରନ୍ତି। ତା ତଳେ verification I dash name of the applicant, ସେଠାରେ ଆବେଦନକାରୀଙ୍କ ନାମ ଲେଖନ୍ତୁ। Son or daughter of or wife of, ସେଠି ପିତା ବା ସ୍ୱାମୀଙ୍କ ନାମ ଲେଖନ୍ତୁ। Hereby declare that particulars furnished in the appeal are to the best of my knowledge and belief true and correct and that I have not suppressed any material fact. ଅର୍ଥାତ୍ ଏଠି ଆପଣ ଘୋଷଣା କରୁଛନ୍ତି ଯେ ଆପଣଙ୍କର ଜ୍ଞାନ ଓ ବିଶ୍ୱାସ ମତେ ଏହା ସତ୍ୟ ଏବଂ ଶ୍ରେଷ୍ଠ ଅଟେ ଏବଂ ସଠିକ୍ ଅଟେ ଏବଂ ଆପଣ କୌଣସି ବସ୍ତୁଗତ ତଥ୍ୟକୁ ଲୁଚାଇ ନାହାନ୍ତି। ତା ତଳେ ସିଗ୍ନେଚର ଅଫ୍ the ଅପିଲାଣ୍ଟ, ଆବେଦନକାରୀଙ୍କ ଦସ୍ତଖତ କରନ୍ତୁ। ତା ତଳେ ସ୍ଥାନ ଏବଂ ତାରିଖ ଲେଖନ୍ତୁ। ତା ତଳେ ଷ୍ଟେଟ୍ ଇନଫର୍ମେସନ୍ ଅଫିସର, ସେଠି ରାଜ୍ୟ ସୂଚନା କମିଶନଙ୍କର ଠିକଣା ଲେଖନ୍ତୁ। ଏବେ ଏହି ଫର୍ମ ଉପରେ 25 ଟଙ୍କାର କୋର୍ଟ ଫିସ୍ ଲଗାଇ ଆବଶ୍ୟକ ଡକୁମେଣ୍ଟ ସହିତ ସୂଚନା କମିଶନରଙ୍କ ଅଫିସରେ ଜମା କରନ୍ତୁ। ଏହା ଥିଲା ସୂଚନା ଅଧିକାର ଆଇନର ଫାଇନାଲ ଅପିଲ ବା ଆର.ଟି.ଆଇ. ଫାଇନାଲ ଅପିଲ କେବେ, କିପରି ଓ କେଉଁଠି କରାଯିବ ଏବଂ ଫାଇନାଲ ଅପିଲ ଫର୍ମ କେମିତି ପୂରଣ କରାଯିବ ଏବଂ ସୂଚନା କମିଶନରଙ୍କ ପାଖରେ କେମିତି ଆବେଦନ କରାଯିବ। ଧନ୍ୟବାଦ।